ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ତରଫରୁ ସୁନ୍ଦରଗଡ଼ କଂଗ୍ରେସ ଏମ୍ପି ପ୍ରାର୍ଥୀ ଓ ରାଉରକେଲା ବିଧାୟକ ପ୍ରାର୍ଥୀ ବିଏନ୍ ପଟ୍ଟନାୟକ, ରଘୁନାଥପାଲି ବିଧାୟକ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ରାଉରକେଲା ଜିଲ୍ଲା କଂଗ୍ରେସ ଭବନ ପରିସରରେ। ଏହି କାର୍ଯ୍ୟକ୍ରମ ଡିସିସି ସଭାପତି ରବି ରାୟ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ବରିଷ୍ଠ କଂଗ୍ରେସ ନେତା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଏମ୍ପି ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ସାମ୍ବାଦିକମାନଙ୍କୁ କହିଥିଲେ, ପ୍ରତ୍ୟେକ ଦଳରେ କନ୍ଦଳ ରହିଛି, କିନ୍ତୁ ଆମ ଦଳରେ ଯେଉଁ ମତ ମନାନ୍ତର ଥିଲା ତାହା ଆଜି ସର୍ବସହମତିରେ ନିଷ୍ପତ୍ତି କରାଗଲା କି କଂଗ୍ରେସ ଦଳ ପାଇଁ ସମସ୍ତେ ଏକତ୍ର ହୋଇ ଲଢ଼ିବୁ। ସୁନ୍ଦରଗଡ଼ ଜିଲ୍ଲାରୁ କଂଗ୍ରେସ 7ଟି ବିଧାନସଭା ଆସନରୁ ବିଜୟୀ ହେବ। Bureau report, Odisha city news.
ଆଜି ଯେଉଁ ବୈଠକ ହେଇଥିଲା, ଯେଉଁମାନେ ନୂତନ ଭାବରେ ପ୍ରାର୍ଥୀ ହେଇଛନ୍ତି ସାଂସଦ ଆଉ ବିଧାୟକ, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇନଥିଲା। ତେଣୁ ଆଜି ସେଇଟା ସମ୍ବର୍ଦ୍ଧନା ସଭା କରାଯାଇଥିଲା ଏବଂ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ମାନେ ସଭାପତି, ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କର ଆହ୍ୱାନ କ୍ରମେ ସମସ୍ତ କଂଗ୍ରେସର କର୍ମକର୍ତ୍ତା, ମହିଳା କଂଗ୍ରେସର କର୍ମକର୍ତ୍ତା, ଛାତ୍ର କଂଗ୍ରେସର କର୍ମକର୍ତ୍ତା, ମାଇନରିଟିର କର୍ମକର୍ତ୍ତା ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତା, ସମସ୍ତ କର୍ମକର୍ତ୍ତାମାନେ କଂଗ୍ରେସର ସମସ୍ତ ସାମିଲ। ତେଣୁ ଏଇଟା ତାଙ୍କୁ ସମ୍ବର୍ଦ୍ଧନା ସଭା କରାଯାଇଥିଲା।
କଣ ରହିଛି ଭାବୁଛନ୍ତି ଆପଣ ସମସ୍ତଙ୍କ ପାଇଁ କଣ ଚିନ୍ତା କରୁଛନ୍ତି ଏବଂ ଯୋଜନା କ'ଣ?
ଆମର ଯୋଜନା ଦେଖନ୍ତୁ, ପ୍ରଥମେ ଆମର ଯେଉଁ ଲୋକାଲ ଯେଉଁ ସମସ୍ୟା ରହିଛି, ଦେଖନ୍ତୁ, ଲୋକାଲରେ ଏଠି ଆମର ଖଣି ଖାଦାନ ରହିଛି, କଳକାରଖାନା ରହିଛି, କିନ୍ତୁ ସେମାନେ ଯେଉଁ ବେକାର ହଜାର ହଜାର ଲୋକ, ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ଅଛନ୍ତି, ତାକୁ ଆମେ ପ୍ରାଧାନ୍ୟ ଦେବୁ ଏବଂ ବେକାର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଚାକିରି ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ। 5 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ପାଇଁ କୁହାଯାଇଛି। ଏବଂ ଯେଉଁ କୃଷକମାନେ ଅଛନ୍ତି, କୃଷକମାନେ ଜାଣିଛନ୍ତି ଆପଣମାନେ, ସାରା ସୁନ୍ଦରଗଡ଼ କଥା ନୁହେଁ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଆତ୍ମହତ୍ୟା ବି କରିଛନ୍ତି, ଋଣ ବୋଝ ହେଇକିରି ଆତ୍ମହତ୍ୟା ବି କରିଛନ୍ତି। ସେଗୁଡ଼ାକ ଯଦି ଆସିଲା ତାହେଲେ ନିଶ୍ଚିତ ଭାବରେ ତାଙ୍କର ଋଣ ଛାଡ଼ କରାଯିବ ଏବଂ ଏସ୍ଓଜି ଗ୍ରୁପ ମାନଙ୍କର ଯେଉଁ ଋଣ ରହିଛି ସେମାନଙ୍କ ଋଣ ଛାଡ଼ କରାଯିବ। ଆଉ ତାପରେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅନ୍ୟାନ୍ୟ ଯେଉଁ ଭତ୍ତା ରହିଛି ଏବଂ ଯେଉଁମାନେ ଘରେ ମହିଳାମାନେ ରହୁଛନ୍ତି ତାଙ୍କ ପାଇଁ ମାନେ 2000 ଟଙ୍କା ତାଙ୍କୁ ମାସିକ ଦିଆଯିବ। ଆଉ ବେକାର ଯେଉଁ ଯୁବକ ଯୁବତୀମାନେ ଚାକିରି ନ ପାଇବେ ତା ଭିତରେ ତାଙ୍କୁ ମଧ୍ୟ 2000 ଟଙ୍କା ମାସକୁ ଭତ୍ତା ଦିଆଯିବ।
ଏବେ ଆମର କଂଗ୍ରେସ ପାର୍ଟିର ଟିକଟ ଅଲରେଡ଼ି ଫାଇନାଲ ହେଇଯାଇଛି। ସେଥିରେ ଆମର ଏମ୍ପି କ୍ୟାଣ୍ଡିଡେଟ୍ ଜନାର୍ଦ୍ଦନ ଦେହୁରୀଜୀ ଅଛନ୍ତି, ଆମର ଆସେମ୍ବଲି କ୍ୟାଣ୍ଡିଡେଟ୍ ଅଛନ୍ତି। ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ସାଙ୍ଗେ ସାଙ୍ଗେ କର୍ମୀ ସାଙ୍ଗରେ ଇଣ୍ଟରାକ୍ସନ୍ସ, ଯେଉଁ ପ୍ରକାର ବିଜେଡି ବିଜେପିରେ ଫାଟ ଅଛି ତାକୁ ଆମେ କେମିତିଆ ଫାଇଦା ନେବୁ, କି ପ୍ରକାର ଆମେ ଏମ୍ପି ସିଟ୍ ଜିତିବୁ, କେଉଁ ପ୍ରକାର ଆସେମ୍ବଲି ସିଟ୍ରେ ଆମେ ବଢ଼ତ ହାସିଲ କରିକି ଜିତିବୁ, ଏଇ ଯୋଜନା ଅଛି। ମଧ୍ୟ ଆଗାମୀ ଦିନରେ ଆମେ ବହୁତ ବ୍ଲୁ ପ୍ରିଣ୍ଟ ଅଛି, ତାକୁ ଆମେ କରିକି ଆମେ ଏଇ ଲଢ଼େଇରେ ସବୁ କର୍ମୀ ବହୁତ ଉତ୍ସାହିତ ଅଛନ୍ତି ଲଢ଼େଇବା ପାଇଁ।
କେମିତି କଂଗ୍ରେସ ଯିବ, ଫାଇଟ୍ କରିବ ଭାବୁଛନ୍ତି? ସାତଟା ନିର୍ବାଚନ ମଣ୍ଡଳୀରେ ଭଲ ପରଫର୍ମ କରିବ?
ନିଶ୍ଚିତ ଭାବରେ ଆମ ପାଖରେ ଗୋଟେ କର୍ମଠ ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି। ସେ ବହୁତ ଦୌଡ଼ାଧୂପ ଆଜି ନାହିଁ, 6, 7, 8 ମାସରୁ କରିବା ଆରମ୍ଭ କରିଦେଇଛନ୍ତି ଏରିଆରେ। ତ ମୋତେ ପୁରା ବିପୁଳ ବିଶ୍ୱାସ ଅଛି ତାଙ୍କ କର୍ମ ନିଶ୍ଚିତ ଭାବରେ କଂଗ୍ରେସକୁ ଜିତେଇବ।
ସବୁ ବୁଥ ସ୍ତରୀୟ ଷ୍ଟ୍ରଙ୍ଗ କରାଯିବ?
ନିଶ୍ଚିତ ଭାବରେ ଆମେ ସବୁ ବୁଥରେ ଆମର ବୁଥ ଲେଭେଲ ଏଜେଣ୍ଟ ଅଛନ୍ତି, ପୋଲିଂ ଏଜେଣ୍ଟ ଅଛନ୍ତି, କିଛି ଅସୁବିଧା ନାହିଁ। ଏଇଥରେ କଂଗ୍ରେସ ବହୁତ ଆଗକୁ ଯିବ, ଏଟା ମୋର ଆଶା ଅଛି।
ଏଇଥିପାଇଁ କହିବି, ଯେତେବେଳେ ବିଜେପିରେ ତାଙ୍କର ଗୃହଯୁଦ୍ଧ ଲାଗିଛି, ଆପଣମାନେ ସମସ୍ତେ ଜାଣନ୍ତି, କେତେ କଭର କରିଛନ୍ତି ମୁଁ ଜାଣିନି। ଏବଂ ବିଜେଡ଼ିରେ ମଧ୍ୟ 24 ଜଣ ତାଙ୍କ ପୁରୁଖା ନେତାମାନେ କହିଦେଇଛନ୍ତି, ତାଙ୍କର ନେତୃବୃନ୍ଦଙ୍କୁ ଜଣେଇ ଦେଇଛନ୍ତି ଯେ ସେମାନେ ନିର୍ଦ୍ଧାରିତ।
नहीं, स्वागत मीटिंग था। हम सब लोग मिलके पार्टी के जितने भी कार्यकर्ता हैं, जो हमारे विधानसभा लोकसभा के प्रत्याशी हैं, राउरकेला से विधानसभा के बीएन पटनायक जी और रघुनाथ पल्ली से गोपाल दास जी और एमपी कैंडिडेट जनार्दन देहुरी जी, सब लोग मिलजुल के आगे की योजना बना के और उस पर लड़ेंगे। आज ये दोनों विधानसभा कैंडिडेट और एमपी कैंडिडेट का स्वागत समारोह था।
कैसा फाइट करेगा कांग्रेस सुंदरगढ़ जिला?
अच्छा फाइट करेगा। हम लोग 7 विधानसभा है, सातों विधानसभा जीतेंगे और ये लोकसभा भी जीतेंगे।
क्या क्या मुद्दा लेके जाएंगे?
मुद्दा है बेरोजगारी है, स्थानीय लोगों को रोजगार मिलना चाहिए, जो फैक्ट्रियां हैं, विस्थापन का मुद्दा बड़ा है, प्रदूषण है, स्वास्थ्य का मुद्दा है, सुंदरगढ़ में एम्स का मुद्दा है, तमाम मुद्दे हैं, जनहित के मुद्दे हैं, उसको लेके हम लोग लड़ाई लड़ रहे हैं।